ଜୟ ହିନ୍ଦ ଫ୍ରେଣ୍ଡସ୍। ସ୍ପେନ୍ ଦ୍ୱାରା ଆମ ଭାରତକୁ ଏମିତି ଏକ ଅସ୍ତ୍ରର ଅଫର ପେଶ କରାଯାଇଛି, ଯାହାକି ଏହି ଅସ୍ତ୍ରର ଟେକ୍ନୋଲୋଜି ଦେବା ପାଇଁ ରୁଷିଆ, ଫ୍ରାନ୍ସ ଏବଂ ସାଉଥ କୋରିଆ ପଛଘୁଞ୍ଚା ଦେଉଛନ୍ତି। ସେହି ଅସ୍ତ୍ରର ଟେକ୍ନୋଲୋଜି ଆମ ଭାରତକୁ ଦେବା ପାଇଁ ସ୍ପେନ୍ ମଇଦାନକୁ ଓହ୍ଲେଇ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଚାଇନା ନିଜର ନୌସେନାର ଶକ୍ତିକୁ ବୃଦ୍ଧି କରିବାରେ ଲାଗି ପଡ଼ିଛି। ବର୍ତ୍ତମାନ ଦୁନିଆରେ ସବୁଠାରୁ ଅଧିକ ସବମେରିନ୍ ଅପରେଟ୍ କରୁଥିବା ଦେଶ ହେଲା ଚାଇନା, ଯିଏକି 79 ସବମେରିନ୍ ଅପରେଟ୍ କରିଥାଏ। ଦ୍ୱିତୀୟ ସ୍ଥାନରେ ଆସିଥାଏ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯିଏକି 68 ସବମେରିନ୍ ଅପରେଟ୍ କରିଥାଏ। ଏହାପରେ ତୃତୀୟ ସ୍ଥାନରେ ଆସିଥାଏ ରୁଷିଆ, ଯିଏକି 64 ସବମେରିନ୍ ଅପରେଟ୍ କରିଥାଏ ଏବଂ 36 ସବମେରିନ୍ ସହିତ ନର୍ଥ କୋରିଆ ଚତୁର୍ଥ ସ୍ଥାନରେ ଆସିଥାଏ। ଏହି ଗ୍ଲୋବାଲ ଫାୟାର ପାୱାର 2021ର ଲିଷ୍ଟ ମୁତାବକ ଆମ ଭାରତ 17ଟି ସବମେରିନ୍ ସହିତ ସପ୍ତମ ସ୍ଥାନରେ ଆସିଥାଏ। ଭାରତୀୟ ନୌସେନାରେ ସବମେରିନ୍ର ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଆମ ଭାରତ ଦ୍ୱାରା ପ୍ରୋଜେକ୍ଟ 75I ଆରମ୍ଭ କରାଯାଇଥିଲା। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଛଅଟି ଡିଜେଲ ଇଲେକ୍ଟ୍ରିକ୍ ସବମେରିନ୍ କିଣାଯିବ। ଏହି ଡିଲ୍ର କଷ୍ଟ $5 ବିଲିୟନ, ଅର୍ଥାତ୍ 40,000 କୋଟି। ଏତେ ବଡ଼ ଡିଲ୍ ହେବା ଯୋଗୁଁ ଆମ ଭାରତ ଦ୍ୱାରା କିଛି କଣ୍ଡିସନ ରଖାଯାଇଛି। ପ୍ରଥମ କଣ୍ଡିସନ ହେଲା, ଯେଉଁ ସବମେରିନ୍ କିଣାଯିବ ସେଥିରେ AIP technology ଖଞ୍ଜି ଭାରତକୁ ଦେବ। ଦ୍ୱିତୀୟ କଣ୍ଡିସନ ହେଲା, ଏହି ସବମେରିନ୍ର ଟେକ୍ନୋଲୋଜି ଭାରତକୁ ସେୟାର କରିବାକୁ ପଡ଼ିବ, ଯାହାକି ଆଗାମୀ ଦିନରେ ଭାରତ ସ୍ୱଦେଶୀ ରୂପେ ଏହି ସବମେରିନ୍ ନିର୍ମାଣ କରିପାରିବ। ଏଠାରେ ଆପଣ ଚିନ୍ତା କରୁଥିବେ, AIP system କ'ଣ? AIP ର ଫୁଲ ଫର୍ମ ହେଲା ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ। ଏହି ଟେକ୍ନୋଲୋଜି ସବମେରିନ୍ରେ ଲାଗିବା ପରେ ଅନେକ ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିପାରେ। ଯେଉଁଠି ନର୍ମାଲ ସବମେରିନ୍ ପାଣି ଭିତରେ 20 ଦିନ ପର୍ଯ୍ୟନ୍ତ ରହିପାରେ, ସେଠାରେ AIP system ସବମେରିନ୍ରେ ଲାଗିବା ପରେ 45 ଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିପାରିବ। ଏତେ ବଡ଼ କଣ୍ଟ୍ରାକ୍ଟ ଦେଖି ପ୍ରଥମେ ଏହି ଡିଲ୍କୁ ନେବା ପାଇଁ ଫ୍ରାନ୍ସ ଆସିଥିଲା, କିନ୍ତୁ ଫ୍ରାନ୍ସ ତରଫରୁ କୁହାଗଲା AIP technology share କରିପାରିବା ନାହିଁ। ଏହାପରେ ଏହି କଣ୍ଟ୍ରାକ୍ଟକୁ ନେବା ପାଇଁ ରୁଷିଆ ଆସିଥିଲା, କିନ୍ତୁ ରୁଷିଆ ତରଫରୁ ମଧ୍ୟ କିଛି ଟେକ୍ନୋଲୋଜି ଦେବା ପାଇଁ ସଫା ମନା କରାଯାଇଥିଲା। ଏହାପରେ ସାଉଥ କୋରିଆ ତରଫରୁ ମଧ୍ୟ ଟେକ୍ନୋଲୋଜି ସେୟାର କରିବା ପାଇଁ ମନା କରାଯାଇଥିଲା। ଏହାଛଡ଼ା ଜର୍ମାନୀ ଦ୍ୱାରା ମଧ୍ୟ AIP technology share କରିବା ପାଇଁ ମନା କରାଯାଇଥିଲା। ଏହା ସହିତ ଜର୍ମାନୀ ଦ୍ୱାରା ଛଅଟି ସବମେରିନ୍ର ଦାମ $5.2 ବିଲିୟନ ଡିମାଣ୍ଡ କରାଯାଇଥିଲା। ଏଠାରେ ଆପଣ ଭାବୁଥିବେ, ଆମେରିକା ସହିତ ଆମ ଭାରତର ଭଲ ସମ୍ପର୍କ ରହିଛି, ଆମେରିକାରୁ କାହିଁକି ସବମେରିନ୍ କିଣାଯାଉ ନାହିଁ? ଏହା ତ ଠିକ୍, କିନ୍ତୁ ଆମେରିକା ଟେକ୍ନୋଲୋଜି ସେୟାର କରିବା ମାମଲାରେ ସେତେ ଇଣ୍ଟରେଷ୍ଟେଡ ନୁହେଁ। ଯେମିତି ହିଁ ଏହି ସବମେରିନ୍ର ଡିଲ୍ ବିଳମ୍ବ ହେଉଥିଲା, ସେମିତି ହିଁ ଏହି ଚାରିଟି ଦେଶକୁ ଲାଗୁଥିଲା, ଭାରତ ସବମେରିନ୍ କିଣିବ ତ ଆମ ଚାରିଟି ଦେଶରୁ କିଣିବ, ନଚେତ ଅନ୍ୟ କୌଣସି ଅପସନ ନାହିଁ। କିନ୍ତୁ ଏଣ୍ଡ ଟାଇମରେ ସ୍ପେନ୍ ଚାରିଟି ଦେଶର ମୁହଁ ବନ୍ଦ କରିଦେଇଛି ଏବଂ ସ୍ପେନ୍ର ନବନ୍ତିଆ କମ୍ପାନୀର ଏଣ୍ଟ୍ରି ଏହି କଣ୍ଟ୍ରାକ୍ଟରେ ହୋଇଛି। ସ୍ପେନ୍ ତରଫରୁ କୁହାଯାଇଛି, ଆମେ ସବମେରିନ୍ର 100% ଟେକ୍ନୋଲୋଜି ସେୟାର କରିବୁ, ଏହି ସବମେରିନ୍ରେ AIP technology ଖଞ୍ଜି ପ୍ରୋଭାଇଡ କରିବୁ। ଏହା ସହିତ $5 ବିଲିୟନ ସ୍ଥାନରେ ଆମେ $4.8 ବିଲିୟନ ନେବୁ। ସ୍ପେନ୍ ତରଫରୁ ଏହା ବି କୁହାଯାଇଛି, ଭାରତ ଯଦି ସ୍ପେନ୍ର ସବମେରିନ୍କୁ କିଣିବ ତେବେ ଭାରତରେ ହିଁ କୌଣସି କମ୍ପାନୀ ସହିତ ଟାଇ ଅପ୍ କରି ସବମେରିନ୍ ନିର୍ମାଣ କରାଯିବ। ଏହି କଣ୍ଟ୍ରାକ୍ଟରେ ସ୍ପେନ୍ ଦ୍ୱାରା ନିଜର S-80+ ନାମକ ସବମେରିନ୍ର ଅଫର କରାଯାଇଛି। ଏହା ସେହି ସବମେରିନ୍ ଅଟେ, ଯାହାକି ଗତ କିଛି ମାସ ତଳେ ସ୍ପେନ୍ ନିଜ ନୌସେନାରେ ସାମିଲ କରିଛି। ସ୍ପେନ୍ର ଏହି ଅଫର ଜର୍ମାନୀ, ଫ୍ରାନ୍ସ, ରୁଷିଆ ଏବଂ ସାଉଥ କୋରିଆର ନିଦକୁ ଉଡ଼େଇ ଦେଇଛି, କାରଣ $5 ବିଲିୟନ କୌଣସି ଛୋଟ ମୋଟ ରକମ ନୁହେଁ। ଏହି ଦେଶଗୁଡ଼ିକ ଭାବୁଥିଲେ, ଟେକ୍ନୋଲୋଜି ତ ସେୟାର କରିବା ନାହିଁ, ଭାରତ ନିଜ ସର୍ତ୍ତରୁ ଓହରିଯିବ। କିନ୍ତୁ ଏଣ୍ଡ ଟାଇମରେ ସ୍ପେନ୍ ଏସବୁ ଦେଶକୁ ଧକ୍କା ମାରି ବାହାର କରିଦେଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସ୍ପେନ୍ ଠାରୁ ସବମେରିନ୍ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.